ଭିଡ଼ିଓ ବହୁତ ଲେନ୍ଦି ହେଇଯାଇଛି। ଯିଏ ପ୍ରଥମରୁ ଶେଷ ଯାଏଁ ଦେଖିବ, କିଛି ଭଲ ଲାଗିବ, ଭଲ ଲାଗିବ ବୋଲି ଆଶା। କିଛି ନାହିଁ, ଭଲ ଲାଗିବ। ଆଉ ଯିଏ cut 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 କରିକି ଦେଖିବ, ତାହେଲେ କିଛି ବୁଝିପାରିବ ନାହିଁ। ଆଉ ଦାଦାମାନଙ୍କ ସାଙ୍ଗରେ ମୁଁ ଯେଉଁ ଭିଡ଼ିଓ ବନାଉଛି, ତାକୁ ତ ମୁଁ କିଛି କାଟିବିନି, କାରଣ ସେଗୁଡ଼ା ମୋ ପାଇଁ ବହୁତ ବଡ଼ କଥା। ସେ ମୋ ପାଇଁ ବଡ଼ ବଡ଼ ମେମୋରି ସବୁ। ସେଥିପାଇଁ ଦେଖ, ଭଲ ଲାଗିବ ଭିଡ଼ିଓ।
ମାଲିକ ଆସିବ ନା?
ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଗୁରୁବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ମୁଁ ଚା ପିଉଛି, ହେଲା କି, ପୁରା କ୍ଷୀର ଚା। ଦାଦା ପିଇବ ନାହିଁ ନା, ବ୍ରସ୍ ନ କଲେ ସେ ପିଏ ନାହିଁ। ମୁଁ ଖାଲି ପାଟିରେ ନ ପିଇଲେ ମୋତେ ଟିକେ ଭଲ ଲାଗେ ନାହିଁ। ଏମିତି ସବୁ। ଆଉ ଆଜି ବି ପାଣି ଗରମ ଚାଲିଛି, ପାଣି ଗରମ ଚାଲିଛି। ଆଜି କ'ଣ, ଆମର ତ ସବୁଦିନ। ଆଉ ଏଇଟା ହେଲା ଡେଲି ରୁଟିନ୍ ଆମ ଘରର। ଆଉ ଦୁଇ ଉଡ଼ି ପାଣି ଗରମ ହେବ। ଯେ ଯାଏଁ ଗାଈ ପାଣି ପିଉଥିବ, ସେ ଯାଏଁ ପାଣି ଗରମ କରି କରି ଦିଆଯିବ। ଆମେ ଯେମିତି ଚା ପିଉଛୁ, ସେ ସେମିତି ତୋରାଣି ପିଉଛି ନା। ସବୁ ଠିକ୍ଠାକ୍। ହଉ, ସକାଳିଆ କାମ କରିବା। ଆଉ ସେଠା ସେଠା।
କାଟ କାଟ ତଳୁ କରି କୁନା କୁନା ମେସେଜ।
ସେଥିପାଇଁ ତ କୁଣ୍ଡାଟା ପରେ ଦେବା କଥା ହବ, କୁଣ୍ଡାଟା ତଳକୁ ପଳଉଛି ନା।
ଦେ ତ ଦେ। ସିଝିଗଲା ପରା, ଏଠି ଜୀବାଣୁ ନାହିଁ, ଏଠି ପାଟୁଆ ରୋଗ ହବ ନାହିଁ ଯେତେ ଦେଲେ। ହଁ, ତଳୁ କାଟି କରି ଖା।
ଚିଠି ମୋର ଟିକି ଚଢ଼େଇ ଲା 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 ଲା। ତାକୁ ମଶା ନା ମାଛି କାମୁଡ଼ିଛନ୍ତି।
ଖାଲି ଖାଇକେ ଛାନିଆ ହଉଛି, କିଏ ଖାଉଛି ଗୋଟେ ଛାନିଆ ଝଟକି ହଉଛି।
ଦେ, ଗୁଡ଼େଇ ହେଲା ତାକୁ।
ଗୁଡ଼େଇ।
ର, ବୋହୁ ନାହିଁ, ବୋହୁ ନାହିଁ ତୁ।
ଯଦି ନେଇଯିବା ଯାଏ।
ସେଇଟା ଏଇଠି ଢାଳି ଦେଇଛି। ତୁ ତାକୁ ସାଇଜ କର ଜାଗା ଏଇଟାକୁ।
ନାଇଁ, ଏଠି ତାର ଆପଣ ଖାଇ ହେଇଯା।
ଯେ ଢାଳି ଦବ ନା କାଲି ଭଳିଆ।
ନାଇଁ, ଜଗି ଜଗି ନାଇଁ, ଟିକେ ପାଖ।
ବସ୍ ବସ୍, ଖା ଖା, କାଲି ଢାଳିବୁ ନାହିଁ କାଲି ସେମିତି। ଆଜି ପାଣି ନାହିଁ ଆଉ। ଗାଈର ଖାଇବା ଫାଇବା କମ୍ପ୍ଲିଟ୍। ଆମେ ଏବେ ଯିବା ଘରକୁ। ଦାଦା ଏବେ ବ୍ରସ୍ କରିକି ବ୍ରେକଫାଷ୍ଟ କଲା ପରେ ଯାଇକି ଆସିକି କ୍ଷୀର ଦୁହାଯିବ, ତାପରେ ସୋସାଇଟି ଯିବା। ଆଉ
ଗହମ ଫହମ ଟିକେ ଦାନା ଫାନା ଦେଲେ କ୍ଷୀର।
ଦାଦା ନାସ୍ତା ଫାସ୍ତା କରି ସାରିଲା ପରେ ଏଇଠି ଆସିକି ବସିଛୁ। ଆମ ଟାଇମ୍ ହେଇନାହିଁ କ୍ଷୀର ଦୁଇବାର, 8:30 ନାଇଁ ହେଲେ ଆମେ ଦୁଇବୁ ନାହିଁ। ବର୍ତ୍ତମାନ ହେଇଛି 8:15। ଯେତେ ଜଲ୍ଦି କ୍ଷୀର ଦୁଇଦେଲେ ବି ସୋସାଇଟିରେ କିସ ସୋସାଇଟି ଗେଟ୍ ଖୋଲା ହେଇନଥାଏ ଆଉ ସେଥିପାଇଁ ଆମେ ଆଜି ପୁରା ଲେଟ୍ରେ ଦୁଇବୁ, 9:30 ବେଳେ ଯାଇକି ଯିବୁନି ନା, ଯେମିତି କିଛି ପ୍ରୋବ୍ଲେମ୍ ହେବନି। ପ୍ରୋବ୍ଲେମ୍ ବହୁତ ଦିନ ହେବ ଆମର ଶାଗ ହେଉନଥିଲା। ବହୁତ ଦିନ କହିଲେ 2-3 ଦିନ ଆମର ଶାଗ ଖାଇଲୁ ନାହିଁ ନା ଭାଇ। ଶେଷରେ ଆଜି ଆମେ ବନ୍ଧାକୋବି ପତ୍ର, ସାଇଡ଼୍ ପତ୍ର ଗୁଡ଼ା ନେଉଛୁ। ଶାଗ କରାଯିବ, ଖିଆଯିବ। ଶାଗ ନହେଲେ ଟେଷ୍ଟି ନାହିଁ। ସେଥିପାଇଁ ମୁଁ ଖାଇବା ବି ଦେଖାଉନି ପରା 2-3 ଦିନ ହେବ। ଶାଗ ନହେଲେ କ'ଣଟା ଦେଖେଇବି ଯେ? ହେଇଯିବ ସେତିକି। ହଁ, ଏଇଟା ହେଲା ଆମର।
ଆରି।
ଏଇ ଦେଖ ଦେଖ, ଦାଦାକୁ ମାରୁଛୁ ଏପଟେ। ଦାଦାକୁ କିସ ମାରୁଛୁ ବୁଢ଼ା ଲୋକକୁ? ହଁ, ସେ କୁକୁର ଛୁଆ ଗୋଟେ ଡାକିଦେବି କି? ଦାଦାକୁ କିସ ମାରୁଛୁ ତୁ? ହଁ, ଦାଦାକୁ କିସ ମାରୁଛୁ?
ମାରତା ହୋଇଥା।
ନାଇଁ, ତତେ ଟିକେ ଫୁଟାଣି ଦେଖେଇ ଦଉଛି। ଆଉ ମୋ କ୍ଷୀର ଗାଡ଼ି ରେଡି ପୁରା। ଯିବା ପରା, ବସିଲୁ ସେଇଠି।
କହୁଛୁ ରେଡି?
କ୍ଷୀର ଗାଡ଼ି ରେଡି କହିଲି ନା।
ନାଇଁ, ରୁକ ରୁକ କହିଲୁ।
ଓ, ରୁକ ରୁକ କହିଲି ବେଳେ ସେ ଯାଇକି ତଳେ ବସିଛି।
ଏଇଠି ଚରବେ କି ନା ଖେଳିକି କୁଆଡ଼େ ନେବା? ଦାଦିର ଗା ଗୁଚେଇ ଦେବି। ହଁ, ଗାଈ ଖୋଲା ହେଇଗଲା, ଚାଲିଲା ଦାଦା। ଦାଦାଙ୍କ ସାଙ୍ଗରେ ଯିବା, ଗାଈ ଗୁଡ଼ାକୁ ପହଞ୍ଚେଇ ଦେବା, ତାପରେ ଆସିବା। ଚାଲ ଚାଲ, ସିଧା ଚାଲ। ଗାଈ ଗୁଡ଼ାଙ୍କୁ ପଠେଇଦେଲି ଠିକ୍ ଠାକ୍। ବର୍ତ୍ତମାନ ଦାଦା ଯାଉଛି, ଟିକେ ବସିବ ସେଇଠି, ତାପରେ ପଳେଇ ଆସିବ। ଆଉ ପଳେଇ ଆସିବୁ ନା ସାଙ୍ଗେ ସାଙ୍ଗେ? ହଉ। ଯେହେତୁ ଆଜି ଗୁରୁବାର, ଆଜି ଆମ ଗ୍ୟାସ୍ ଫିଲିଂ ଦିନ ହେଲା କି, ଗ୍ୟାସ୍ ଗାଡ଼ି ପଳେଇ ଆସିଛି ମଇଦାନ କେଲ, ଟାଙ୍କି ଧରି ଦେଇଛି, ଯିବା ଧରିକି ଆସିବା। ଆଉ ମା କ୍ୟାମେରାମ୍ୟାନ୍ ହେଇଛି। ଗୋଟେ ପିମ୍ପୁଡ଼ି ତା ଓଜନର 5 ଗୁଣ ସେ ଜିନିଷ ବୋହିପାରେ। ଆମେ ସେମିତି ଦେଖିବା। ସିଲିଣ୍ଡର ତ ସେଇଠି ବହୁତ କଷ୍ଟରେ ଟେକିଟୁକାକି ବୋହିଦେଲି, ଏଇଠି ଏଇଟା ନେଇକି ଘରେ ରଖିଦେବା। ଦାଦାଜୀ ଆମର ବର୍ତ୍ତମାନ ଭାତ ଖାଉଛନ୍ତି ପିଢ଼ାରେ ବସିକିରି। ଦାଦାଠୁ ମୁଁ ପଛରେ ଗାଧେଇଲି, ଆଗରେ ଭାତ ଖାଇଦେଲି। ଦାଦା, କିସ କରୁଥିଲୁ ତୁଇ?
ଭାଗବତ ପଢୁଥିଲି।
ଭାଗବତ ଆଜି ଲମ୍ବା ବିଷୟଟା ଥିଲା ତାର, ପଢ଼ି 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 12:30, 12:30 ବାଜିଗଲା। ଏତେ ଲେଟ୍ ହେଲେ କେମିତି ଆଉ? ମୁଁ ଟିକେ ଏଇଠି ଚା ପିଉଛି, ଆମର ଥିଲାବେଳେ ଟିକେ ଗରମ କରିକି ପିଇଦେବା କଥା ଆଉ ନି ନା। ଏଇନା କିସ କରିବୁ?
ଏଇନା ଶୋଇବି।
ଆଉ ବଗାଳ ଯିବୁନି?
ନା।
ଟୋଟାଲ ଯିବୁ ନାହିଁ ମୁଁ?
ଚାଲି ପାରିବି ନାହିଁ ଏତେ ଧୀରେ। ଗୋଟେ ଉଠତେ ବୋଲିକେ।
ଗୋଟେ ବେଳେ ଯିବି, ସାଇକେଲଟା ଧରିକି ଦେଖି ଦେଖି ପଳେଇ ଆସିବି ଆଉ।
ହଁ, କ'ଣ ହେଲେ ଖାଲି ଦେଖିବାର ସେତିକି ନା, କିଛି ବୁଲାବୁଲି ନାହିଁ, କିଛି ନାହିଁ। କ'ଣ?
ଗୁଡ୍ ଆଫ୍ଟରନୁନ୍। ସମୟ ବର୍ତ୍ତମାନ 2:30। ଓଠରେ ହାୱା ବାଜିକି ଡାଲା ବାଜି ଯାଉଛି ହେଲା କି। ଆଉ ମୁଁ ସାଇକେଲରେ ଧୀରେ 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 ଯାଉଛି। କୁଆଡ଼େ ଅଛନ୍ତି ଗାଈ ଗୁଡ଼ା ଟିକେ ଦେଖିବା। ଓ, କୁଆଡ଼େ ଯାଉଛି ମୁଁ ଦେଖାଉଛି। ଆଉ ହଉ ହଉ, ଦେଖାଉଛି ଫ୍ରଣ୍ଟ କ୍ୟାମେରାରେ। ଗୋଟେ କାଲି ଯେଉଁଠି ଚରୁଥିଲେ ଏପଟେ ନାହାନ୍ତି, ମାନେ ଆଜି ଆସିନି, ଦୁରିଆ ଅଛନ୍ତି। ଦୁରିଆ ମାନେ ଦୂରରେ ହେଲା। ରାସ୍ତା କଚ୍ଚା ଅଛି ବା ସାଇକେଲରେ ଯାଉଛି। ଇଏ ହେଲା ଆମ ମହୁଲ ଗଛ, ଇଏ ବି ମହୁଲ ଗଛ, ଇଏ ବି ମହୁଲ ଗଛ, ଇଏ ବି ମହୁଲ ଗଛ, ଇଏ ବି ମହୁଲ ଗଛ। ରୁହ, ଫାଷ୍ଟ ତାଙ୍କୁ ଆଗେ ଦେଖିବା ସେମାନେ କୁଆଡ଼େ ଅଛନ୍ତି, ତାପରେ ଭିଡ଼ିଓ ବନେଇବା। ଗାଈଟା ଆମ ପୋଖରୀକୁ ପାଣି ପିଇବା ପାଇଁ ଓହ୍ଲେଇଲା। ଇଏ ତା ପାଣି ପିଉଛି। ସାନ ଦାଦା ବି ଆସିଥିଲେ ଦେଖିବା ପାଇଁ, କୁଆଡ଼େ ଗଲେ କୁଆଡ଼େ ନାହିଁ। ମୁଁ ତାପରେ ଆଇଲି। ଏବେ ମୁଁ ସାଇକେଲ ଧରିବି ଆଉ ଯିବି। ଆଉ ଟିକେ ପରେ ଆସିବା, ଆଉ ଅଧଘଣ୍ଟା 45 ମିନିଟ୍। ଆଉ ଏପଟେ କୁଆଡ଼େ ପଳେଇଛି ଗୋଟେ, ତାକୁ ଘୁରେଇବା ପାଇଁ ଯାଉଛନ୍ତି। ଆମେ ବର୍ତ୍ତମାନ ସାନ ଦାଦାଙ୍କ ସାଙ୍ଗରେ ଘରକୁ ଫେରୁଛୁ। ତାପରେ ମୁଁ ଖାଇକି ପୁଣି ଆସିବି। ଦାଦା ତାଙ୍କର ଆହୁରି ଖୁଟୁରୁ ମୁଟୁରୁ ତାଙ୍କର ବହୁତ କାମ, ସେ ଘରେ କାମ କରିବେ। ଆଉ ଏଇଟା ପଛ ଗୋଟେ କିସଟା ଆସୁଛି ଗୋଟେ। ଇଏ ମୋର ଲଞ୍ଚ ରେଡି, ପଖାଳ, ୟା ତ କୋବି ଫୋବି ଭଜା, ଏଇ ଶାଗ ବହୁତ ଦିନ ହେଲା ହେଇନଥିଲା, ଆଜି ପୁଣି ଆଉ ଥରେ ଶାଗ। ଇଏ ମୋ ଫେଭରାଇଟ୍। ଆଉ ଇଏ ବି ଆଜି ଦେଇନଥିଲା ଦାଦା, ଖାଇଲା ବେଳକୁ ନଥିଲା ପ୍ରାୟ, କୁଆଡ଼େ ପଳେଇଥିଲା। ଏଇଟା ଏଇ ବସ୍ ଚୁପଚାପ। ହଁ, ଦେଖ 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 ଏପଟକୁ। ଦେନ୍ we ଇଟ୍, ଖାଇଦେ ହେଲା। ସବୁ ଗୁଡ଼ା ଟାଇମ୍ରେ ହେବା ଦରକାର ନାହିଁ ନା? ଗାଈ ଆସିବା ପୂର୍ବରୁ ପାଣି ଗରମ ହେବା ଦରକାର। ଦାଦା ଆଜି ବି କରିଦେଇଛି। ମୁଁ ଗାଈ ନେଇ ଆସିଛି। ବର୍ତ୍ତମାନ ୟା ବେକର ପଘା ବନ୍ଧାଯିବ, ତାପରେ ବାନ୍ଧିଦେବା। ଆଉ ବାଛୁରୀ ଆଜି ଖୋଲି ଦେଇଛୁ, ତାକୁ ଟିକେ କସରତ କରିକି ଧରତେ ପଡ଼ିବ। ଫୋନ୍ ରଖିଲି, ଧରିବି। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ଘରକୁ ପଳେଇ ଆସିଛି ଆଉ ରୋଷେଇ ରୁମ୍ରେ ପଶି ଯାଇଛି। ମୁଁ ଦେଖାଉଛି ମୁଁ କ'ଣ କରୁଛି ହେଲା। ବାଁ ପଟେ ଏଗୁଡ଼ା କୋବି ପିଠା କରିଥିଲା ମା, ଗୋଟେ ଦୁଇଟା କଲା ପ୍ରାୟ, ଆଉ ଏଗୁଡ଼ା ଚୁନା ବଳି ଯାଇଛି। ତା ଟାଇମ୍ ହେଲେ ଆରାମସେ କରିବ। ଏପଟେ ଚା ବସି ଯାଇଛି। ଆଉ ଇଏ ହେଲା କୋବି ପିଠା ହେଲା କି। ଇଏ ସେ ସର ଗୁଡ଼ା ସବୁ କାଢ଼ିକି ରଖାହେଉଛି, ଘିଅ ବନାଯିବ। ତାପରେ ଏଠି ସାନ ଦାଦା ଆସିକି ପେପର ପଢ଼ୁଛନ୍ତି। ବଡ଼ ଦାଦା ତା ଦିନ ବେଳେ ବହୁତ ଟାଇମ୍ ଥାଏ ପେପର ପଢ଼ିବା ପାଇଁ। ସାନ ଦାଦା ଦିନ ଯାକ କାମ କରିଥାନ୍ତି ତ, ସେଥିପାଇଁ ସନ୍ଧ୍ୟାବେଳେ ଆସିଥାନ୍ତି ଟିକେ ଆଉ ପେପର ପଢ଼ିବା ପାଇଁ। ଆଉ ଦାଦି, ଏଇଟା ଧର।
ନାଇଁ।
ଧର ନା, ଟିକେ ଟିକେ ଖାଇଦିଅ, ମୁଁ ଚାଟା ବନଉ ବନଉ। ତୁମେ ଖାଇଦିଅ।
ମୁଁ ଦେଖ।
ଦେଖ, ଟିକେ ଟେଷ୍ଟ କରି ଦେଖ। ଝଣ୍ଟା ମିଶେଇ ଦେଇଛି ନା କିସ? ଏ ମଞ୍ଜି ହେଇନି, ଆଉ ଟିକେ ମଞ୍ଜି ହେଲେ ଠିକ ଲାଗନ୍ତା ନା। ସରିଲା ନା ବୋଉ? ଚା ପିଇବୁ ନା? ଚା ନାଇଁ ପିଇକି ଆଜି କେମିତି ପୂଜା କରିଦେଲୁ ବୋ? ମତେ ଟିକେ ଯାଇକି ଡାକି ଦେଇଥାନ୍ତୁ ନା ନାଇଁ? ଲିପୁ ଆଜି ଲେଟ୍ରେ ଆଇଲା ନା? ତୁମେ ଯଦି ଆଗରୁ ଟିକେ କହିଦେଇଥାନ୍ତ, ମୁଁ ଆଗରୁ ଆସିଥିଲି ନା।
ଏଇନା ପରା ମିସ୍ତ୍ରୀ ମାନେ କହିଛନ୍ତି ଯେ କାଲି 5ଟା ମାଂସ ଦରକାର। କଣ କହିଲା, ମୋର ମୁଣ୍ଡରେ ଟେନସନ୍ କରିଥିଲା। ମୁଁ ତା ବାପାଙ୍କ ହାଇ ପରଦିନ କହିଦେଇଥିଲି, ଯୋଗେନ୍ଦ୍ର ଯିବ, ଟିକେ ମାଂସ କଥା କହିବ ବୋଲି।
ବସ୍ I.
ତାର ସମୟ ନା।
यहाँ पे बस, यहाँ पे।
ନାଇଁ, ଅଛି ଯା।
ନାଇଁ, ତୁ ଏଇଠି ବସୁନୁ ତୁ, ମୁଁ ଚା କରୁଛି।
ଏମିତି କର ସେ ମୋର ଖାଇଲା ପେଟ ପାଣି ଢଳେଇ ଦଉଛୁ।
ମୁଁ କେତେବେଳେ କିସ କଲି? ସେଇଠି ବସିଲେ ଖାଇଲା ପେଟରୁ ପାଣି।
ପିଠା ଖାଇଦେଲୁ, ଖଣ୍ଡିଆ କରି ପଳେଇଲୁ ଦେ। ହଁ।
ଦାଦିଙ୍କୁ ଦିଆ ହେଇଛି ଯେ, ମୁଁ ଟିକେ ମାରି ଦେଇଥାନ୍ତି।
ଚାହା ଟିକେ ଶୀତ କମିଗଲା ଆଜି ନା?
ଶୀତ
ଟିକେ କମିଛି ନା ଆଜି?
ଶୀତ?
ହଁ।
ହଁ।
ଅନ୍ୟ ଦିନ ଅପେକ୍ଷା ଆଜି ସେ ଶୀତ କେତେ ଅର୍ଥାତ୍ 14ରୁ ନା କେତେ ଶୀତ କହୁଥିଲା, 14 ତ ଗଲା।
ଆଉ ଶୀତ ଏଇ ପୁଷ ମାସଟା ହବ।
ପୁଷ ମାସଟା ହବ।
ପୁଷ ମାସଟା।
ମାଘ ମାସ ଯେମିତି ଖରା ହଉଛି ନାଇଁ, ମାଘ ମାସଟା।
ବର୍ଷା ନାଇଁ ହେଲେ ନାଇଁ ହେବ। ବର୍ଷା ହେଇଥାଏ ବୋଲି ସିନା ଥଣ୍ଡା।
କାକଟା ନାଗ ମାଟି ଉଦା ଥାଏ ଯେ, ମାଟି ତ ଶୁଖିଗଲେ ଥାଇଯିବ।
ତୁ ତାହେଲେ ପୁରା ରେଡି ହେଇଯାଇଥିଲୁ?
କି ନାହିଁ, କାହିଁ ଯାଇକେ?
ଚାଲି ଚାଲି।
ଚାଲିକି ପଳେଇବେ, ଏଇଟାରେ ପଳେଇବେ ସିଧା।
ଚାଲିକି ଯିବୁ ନାଇଁ ଏକଲା, ସନ୍ଧ୍ୟା ହେଇଯିବ ନା।
ମନଟାରେ ଭାବୁଥିଲି ପଳେଇବି କି।
ତାପରେ?
ତମର ନାଇଁ, ଲିପୁ ଆସୁ, ପଳେଇବ ଗାଡ଼ିରେ, ଚାଲିକରି କେତେ ଯିବ?
ମୁଁ ବଢ଼ିଆ ଆଜି ଲେଟ୍ରେ ଆଇବି। କମ୍ଫେଡ ଚାରେ ଏତେ ସର ବସେନି, ଏ ସର ତ ବସୁନି, ମୋଟା ଲେୟାର ଗୋଟେ ବସୁନି।
କମ୍ଫେଡଟା ମାନେ ଛାଙ୍କି କରି ରଖିଦିଅ ନା, ଆଉ ଆରଟା ଦିଅ ନା, ଆଉ ଏଟା ତାର ସର ବସେଇକରି ଢାଳି ଦେଇକରି ଆଉ ସରଟା କାଢ଼ିକରି ଏଟା ଦିଅ ନା ଓମଫେଡ।
ଏଇଟା ପୁରା ଗୋଟେ ମୋଟା ଲେୟାର ବସୁଛି, ସର ବସୁନି। ସର ତ ହଁ। ପିଠା ଖାଇଛ ପରା?
ଖାଇବ ପିଠା ଖାଇଛି, ଗୋଟେ ପିଠା ଖାଇଛି।
ସେଇଟା।
ଧନ୍ୟବାଦ କହୁଛେ, ଖଣ୍ଡେ ରଖିଦେଇଛି, ଖାଇଦେଇଛ ବୋଲି।
ଏ ପିଠାଟା ଖାଇଦିଅ ଖଣ୍ଡେ।
ଲିପୁ ଖାଇଯା।
ନାଇଁ, ମୁଁ ତ ଖାଏନି ଯେ ଦାଦି ବୁଝିଲୁ। ଆରେ ମୁଁ ଗଲା ବେଳକୁ ଦାଦି ଆଗରୁ ପହଞ୍ଚି ଯାଇଛନ୍ତି। ଗାଈ।
ବୁଢ଼ା କହିଥିଲି ବୁଢ଼ାକା, ମୁଇଁ ଚାଲିପାରିବିନି ହେବ ଦେଖୁ ଟିକେ ବୋଲି ଦେଇଥିଲି। ସେ ସକାଳୁ ବି ଥରେ ଯାଇଥିଲା ବୁଢ଼ୀଟା।
ଲେଟ୍ରେ ଆସିନି ତ କାଁ ଯାଇଥିଲି?
ସପୋର୍ଟ ସେଇଠି ଗାଉଁଟେ ନୁହେଁ। ଆଜି 20 ମିନିଟ୍ ଲେଟ୍ କରିଦେଲେ।
ଗାଉଁଟେ ପଳେଇ ଏଇ ନରେଶ୍ୱର ବିଲ ଆଡ଼େ ପଳେଇ ଯାଇଛନ୍ତି ଆଉ।
ହଁ,
ପଳେଇ ଯାଇଛନ୍ତି ସାଡ଼ା ଆଣିବା ଲୋକ କେହି ନାହିଁ।
ଆପେ ଆପେ ଆଇଲେ।
ସେ କହୁଛି ସେ ଆଣିବା, ସେ କହୁଛି ସେ ଆଣିବା, ଏମିତି କେହି।
କାକା ଯାଇଥିଲେ, ମୁଁ ଛକରେ ବସିଥିଲି, ସେଠୁ ଫେରିକିନି ଆଣିଲି ଆଉ। ଏଇ କି ଗୁଡ଼ାରେ ଚାଲି ହେବ ନାହିଁ ନା, ଏ ନଡ଼ାରେ ଗାଈ ତ ପଳେଇବେ ସାଇଡ଼ରେ ସାଇଡ଼ରେ, ତୁମେ
ଚାଲିତେ ପଳେଇ ଆଉ।
ତାହେଲେ କାଲି ସକାଳୁ ଆମର କାମ କିସ?
ଯିବା ଟିକେ ଯୋଗେନ୍ଦ୍ର ମା ଏଠି ଠିଆ।
ବାଉଁଶକୁ ଯିବା ପାଇଁ ଯିବା।
ବାଉଁଶ ଆଗକୁ ଯିବା।
ତାପରେ ପାଣି ଦେବା।
ପାଣି ଆଜି ଦେବାର କଥା, ଦେଇନି।
କାଲି ସକାଳୁ ଦେଇଦେବା।
ଫେରି ଆସିକି ଦେଇଦେବା।
ତାପରେ ଆଳୁ ବିଲିଆକେ ପିଟି କରି ସାରୁ ଦୁଇଟା ପକେଇ।
ଦାଦି ଘର ଆଳୁ ଟେକି ସାରିଲେଣି ମାଟି।
ତାଙ୍କର ଆଳୁ ନଗେଇଛନ୍ ଆଉ ଆମର ତ
ଆଳୁ ତ ନଗେଇବେ।
ପରଦିନ ଆଜି ଖୁସି ହେଇଛି।
ଆମର ଗଜା ଗଜା ହେଇନି।
20 ତାରିଖ ଦିଆହେଇଥିଲା। ବିଲେ ଲଗେଇଲେ ହୁଅନ୍ତା ଯେ ଗୋରୁ ଛେଳି ଛାଡ଼ିନି।
ନାଇଁ ଦାଦି, ଆଗ ଏମିତି ଆଉ ପାରବ ନା।
ହଁ, ମୁଁ ତ ଖାଇବିନି ଆଉ ଦୁଇଟା ପରିଶ୍ରମ।
ବୟସ ଅଛି ନା, ପରିଶ୍ରମ କରିବ ଆଉ। ଆଗରେ ସେଇଠି ପାଣି ଭାରରେ ନେଇ ବିଲଗାରେ ପାଣି ଦେଇ ଦଉଥିଲେ।
ବୋହିକିନି।
ବୋହିକିରି ସେଇ ଏତିକି ଏତିକି ଉଷାରେ ନାଳିକା ହେଇଥିବ, ସେ ଫୁଲ କରିଦଉଥିଲେ। ଆଉ ଏଇନା କେତେ ପରିଶ୍ରମ କରିବେ ଆହୁରି? ଆଉ ସେଇ ବାଡ଼ିରେ ଯାହା ହବ ହବ।
ବାଡ଼ିରେ।
ଏଇ
ଦାଦି କହୁଛନ୍ ଆଳୁ ନଗେଇବା ବିଲରେ, ବିଲରେ ଲଗେଇଲେ ହୁଅନ୍ତା।
ହନୁ ଖାଇବେ, ଝିଙ୍କ ଖାଇବେ।
ଝିଙ୍କ ବି ଅଛନ୍ତି।
ହୁଁ, ବାରହା।
ସମସ୍ତେ ଖାଇବେନି।
ବାରହା ତ ଦେଖା ଯାଇତେ ନାହିଁ, ପଳେଇ ଆସିବେ।
ଆସ୍ତେ ଏ ବର୍ଷ ମଇଦାନ କାଟା ଧାନ ଖାଇଛି ନା ଢେନି?
ମୁଁ ସେଦିନ ଡରିଗଲି, ଜଙ୍ଗଲ ଯାଇଥିଲି, ଜଙ୍ଗଲ ଯାଇଥିଲି, ଭାଲୁ ଯୋଉ ସାଉଣ୍ଡ କରେ, ଦୌଡ଼ିକି ପଳାଇଲି ସାଙ୍ଗେ ସାଙ୍ଗେ।
କଣ? କଣ ଭାଲୁ ସାଉଣ୍ଡ କରୁଛୁ ଧାନ ପଟ?
ଆରେ ସାନପଟରେ ମୁଁ ତ ଥରେ ଯୋଉ ଆଗରେ ଫୋନରେ ନେଟୱାର୍କ ଆସୁନଥିଲା, ଏମିତି କରି କରି ମୁଁ ଉଠିଗଲି ଯୋଉଠି ସେଇ ପଟ ସାଇଡରେ ଯୋଉ ପୁରା ଏମିତି ଫ୍ଲାଟ୍ ଚଟାଣଟା, ପୁରା ଫ୍ଲାଟଟା, ସେଠି ଗୋଟେ ଗାଢ଼ ଅଛି। ଭାଲୁ ଦୌଡ଼ିକି ଉପରୁ ତଳକୁ ପଳାଇଲି ସିଧା, ଆଉ ରହିଲି ନାହିଁ।
ସେଇଠି ଶୁଆଇବ ଭାଲୁଟା?
ହୁଁ, ଗୋଟେ ତା ଅଲଗା ସ୍ମେଲ ଆସେ। ଆଉ ମୁଁ ପଳେଇଛି, ଫୋନଟାକୁ ଏମିତି କାହିଁ ନେଟୱାର୍କ ଆସୁନି, ନେଟୱାର୍କ ଆସୁନି, ନେଟୱାର୍କ ଆସୁନି। ସେଦିନ ଭାଲୁ ସାଙ୍ଗରେ ଟିକେ ମୁହାଁମୁହିଁ ହେଇଯାଇଥିଲି, ତାପରେ ଆଉ ନାହିଁ। ହାତୀକୁ ହାତୀ, ଭାଲୁ।
ଯେତେ ହେଲେ କିଏ ନେଇଯାଇଥିଲା? କେହି ନେଇଥିଲେ ନେଇଥିଲେ।
ନା, ସେତେବେଳେ ନେଟୱାର୍କ ଫେଟୱାର୍କ ରହୁନାହିଁଥିଲା କିଛି।
ଭାଲୁ ସେଇଠି ଶୁଏନା ଆଉ।
ଆଉ ସେଇଠୁ ବି ଭଲ ଦେଖାଯାଏ, ସେପଟେ କେରିଟା ଦେଖାଯାଏ, କେରି ସାଇଡଟା ଭଲ ଦେଖାଯାଏ।
କିଏ ସେ ଧାର ପଳେଇଥିଲୁ?
ହଁ।
ଘର ଅଛି ତା ଭାଲୁ।
ଉଚ୍ଚାରେ ପୁରା।
ଦୁଇଟା ତିନିଟା ଭାଲୁ ଅଛନ୍ତି ସେଠି।
ଯେ ମୁଁ ଆଉ ଜାଣିଥିଲି ସେତେବେଳେ, ମୁଁ ତ ପଳେଇଥିଲି।
ଉଚ୍ଚାରେ ତ ଉପରେ ରହିଲା, ଭାଲୁ ତଳେ ରହୁନି ଘରେ।
ଏମିତି ପୁରା ଫ୍ଲାଟ୍ ଚଟାଣଟା ଅଛି କହୁଛ, ସେଇଠି ମଝିରେ ଗୋଟେ କିଏ ଅଛି ସେଠି। ଯଦି ପାଇଥାନ୍ତା ପୁରା ଏମିତି ରାମ୍ପି।
ନାଇଁ, ସେ
ହଁ।
ତାକୁ ତାକୁ ଭୟ ଉହା ଦେଖେଇଲେ, ମାରି ମୁରା କଲେ।
ଲାଭ ନାହିଁ, ପାଖରେ। ସେ ଦେଖୁଛି ହେଲେ ତ।
ହାମଡ଼େଇ ହେଲୁ, ସିଏ କାଁ କି କରିବ ବୋଲିକି ଦାଉଡ଼ି ପକାଇ, ଆଉ ସେ ଚିଞ୍ଚିକିରି ଆସିକି ନେଇ କାମୁଡ଼େଇବ।
ଭାଲୁ ପାଇବୁ ନା, ଚୁପ୍ ମାଟି ହେଇଯିବୁ, ଚୁପ୍ ମାଟି ହେଇଯିବୁ, କିଛି କରିବୁନି, ହାଲଚାଲ ନାହିଁ।
ଆମେ ସେ ଖସା ଯାଇଥିଲୁ, ବାଜୁଳି ଘର ଯାଇଥିଲୁ, ଖସା ପତିଡ଼ି ଏଇଠି ମନେକର ଆମେ ସେଠି ପତି ଦେଇଛୁ, ମଝିରେ ପାଇନୁ ଭାଲୁ। ଛୁଆ ଦୁଇଟା ଆଉ ଦାଇଟା ଆସୁଛନ୍ତି। ଆମେ ମୁଁ ସେ ସେତେବେଳେ ଆଉ ସେ ଧବର ଦାଦା ଥାଇ, ମୁଇଁ ତ ତାକୁ କୁଣ୍ଢେଇ ପକେଇଲି ଆଉ।
ଛୁଆ ଥିଲ କି?
ହଁ, କୁଣ୍ଢେଇ ପକେଇଲି। ସେ ଯେ ଦୌଡ଼ିବନି ଦୌଡ଼ିବନି ଏମିତି ଠିଆ ହେଇଗଲୁ, ସେ ପାଖ ପାଟ କାଟିକିରି ପଳେଇଲା।
ଠିଆ ହେଇ ପଡ଼ିଲେ କିଛି ନାହିଁ, ତାଙ୍କ ପାଟି ନାଇଁ କରିବ କିଛି।
ତୁମେ ଯଦି ହଡ଼ବଡ଼େଇ ଗଲ, ସିଏ ବି ହଡ଼ବଡ଼େଇ ଯିବ।
ସେ ଦୌଡ଼ିଲ କି ଇଏ କଲ, ମତେ ଦୌଡ଼ଉଛି ଇଏ କରୁଛି ବୋଲି ଦୌଡ଼ିବ, ପାଖେ ବାଟ କାଟିକିରି ପଳେଇଲା। ମୁଇଁ ସେଇଠି ଭାଲୁ ସାଙ୍ଗେ।
ସେଇଟା ଭାଲୁ ପୁରା, ଆଉ ହାତୀ, ହାତୀଟା ହାତୀ ସାଙ୍ଗରେ କାନକୁଇଲୁ ସେପଟେ ଯୋଉ ଆସନ୍ତି, ପୁରା ଓହ୍ଲେଇ ଯାଆନ୍ତି ନାଇଁ ନା, ଗୋଡାଣିଟା ଅଛି। ମୁଁ କାନରେ ଇୟରଫୋନ୍ ମାରି ଦେଇଛି। ବାପା କହୁଛନ୍ତି ସାଇକେଲଟା ନାଇଁ, ଗାଡ଼ିଟା ନେଇକି ଯା। ମୁଁ କହୁଛି ଟିକେ ଏକ୍ସରସାଇଜ ହେବ, ସାଇକେଲଟା ଧରିକି ପଳେଇଛି କେଉଁଝର। ଫେରୁଛି, ଇୟରଫୋନ୍ ମାରି ଦେଇଛି, ପୁରା ଗୀତ ବାଜୁଛି ଆଉ ସାଇକେଲ ଝଳଝଳେଇକି ଆସୁଛି। ହଠାତ୍ ହାତୀଟା ଉପରକୁ ପଳେଇ ଆସିଲା। ଆଉ ଝଳଝଳ ଯେତେବେଳେ ହେଇଛି, ଗୋଟେ ଷ୍ଟେପ୍ ସିଏ ଟିକେ ଅଟକି ଯାଇଛି। ମୁଁ ଦେଖିଲି ସେମିତି ଖାଲି, ଆଉ ହାତୀ କେମିତି ପେଡାଲ ମାରିছে ଆଉ ମୋର ଜଣା ନାହିଁ।
ମୁଁ ଯାଉଥିଲି ଥରେ ସେଠି, ସେ ଯୋଉ ସେ ଆମ୍ବ ଗଛ ମୂଳେ।
ସେଇଠି ହିଁ ପାସ୍ କରନ୍ତି, ସେଇ ଆମ୍ବ ଗଛଟା।
ବିରାଟ ଦନ୍ତା ଆକାର ଠିଆ ହେଇଛି, ସେପଟ ଗାଡ଼ି ସେପଟେ, ଏପଟ ଗାଡ଼ି ଏପଟେ। ତାପରେ ସେ ସିଆଡ଼େ ପଳେଇଗଲେ ଆଉ ଏପଟ କହିଲେ ଚାଲ। ମୁଁ କହିଲି ମୋର ସ୍କୁଟରଟା, ମୁଁ କହିଲି ଲାଷ୍ଟ ଯିବି, ଦେଖିବା କ'ଣ ହେଉଛି। ଆଉ ମାର ମାର କଲେ ତ ଛୋଟିଆ ଚକା ବି ବୁଲେଇ ପାରିବିନି, ଇଏ କରିବିନି। ଯାଇସାରନ୍ତୁ ସମସ୍ତେ, ତାଙ୍କର ପଛରେ ତ ମୁଁ ଯିବି। ଆଉ ସବୁ ଭିଁ ଭାଁ କରି ପଳେଇଲେ, ଅଟୋ ଫଟୋ ସେ କାର୍ ଫାର୍ ଯାହା ଗାଡ଼ି ଚାରି ଚକିଆ ଥିଲା ସବୁ ପଳେଇଲେ। ମୁଇଁ ପଛରେ ଥିଲି, ପଛରେ ଥିଲି। ଠିକ୍ ହାତୀଟା ଖାଲି ଆମ୍ବ ଗଛ ମୂଳେ ଠିଆ ହେଇଛି, ଖାଲି ଶୁଣଟା ନ ପାଇଲେ ମୋତେ ଟାଣି ଆଣି।
ଆଉ ସେଇ ପଳେଇଲି ଯାଇକି, ଯାହା ହଉ ବୋଲି ସମସ୍ତେ କହିଲେ ଆଉ ଏକୁଟିଆ ରହିବି ନା, ପଳେଇଗଲି। ମୁଁ କ୍ରସ୍ କରିଛି, ଚିଡ଼ି ଦେଲା ବେଳେ ତ ମୋର ଏକାଥରେ ସବୁଆଡ଼େ ଏମିତି ହେଇଗଲି, ଆଉ ହୁସ୍ ରହିଲାନି, ଗାଡ଼ି କୁଆଡ଼େ ଯାଉଛି କ'ଣ, ସେଇଟା ମୋର ହାତୀ ବଡ଼ ଦନ୍ତା।
ନା, ମୁଁ ବି ସେମିତି ପୁରା କେମିତି ପେଡେଲ ମାରିଛେ ସାଇକେଲରେ ମୋ ଜଣା। ଆସିକି ଜଳିଖୁଣ୍ଟି ଛକ ପହଞ୍ଚିଲି ଯାଇକି, ଗୋଡ଼ ବହୁତ ଜୋର ପେନ୍ ହେଲା। ଧୀରେ ଧୀରେ ତାପରେ ଆଇଲି ସେଇଠୁ। ତାପରେ ରାସ୍ତାରେ ଯାହାକୁ ପାଉଛି କହୁଛି ହାତୀ। ସେଇ ପାଖରେ ଗୋଟେ ବାଇକ୍ ବାଲାର ଗାଡ଼ି ଖରାପ ହେଇଛି, ସେ ଟର୍ଚ ମାରି କହୁଛି, କୁଆଡ଼େ ହାତୀ, କୁଆଡ଼େ ହାତୀ? ମୁଁ କହିଲି, ଯା, ଯିବୁ ଯା, ଯିବୁ ଯା।
ନାଇଁ, ସେମିତି ଗୋଟେ ଇଏ
ମାନେ ଜଣା ପଡ଼ିବନି କେମିତି ମୁଁ ପେଡେଲଟା ମାରିକି ଆଇଲି ସେଇଠୁ ଏମିତି ସାଙ୍ଗେ ସାଙ୍ଗେ।
ସେତେବେଳେ ନାଇଁ, କିନ୍ତୁ ହୁସ୍ ରହେନି। ଆଉ ଥରେ ଆମେ ସେଇ ହଷ୍ଟେଲରେ ଥିଲୁ, ଅପେରା ଦେଖିବା ପାଇଁ ଆସିଥିଲୁ ଏଇ ନୂଆ ବଜାରକୁ, ପୁରୁଣା ବଜାରକୁ। ସବୁ ମୁଁ ମନିଟର ହେଇଥାଏ, ଗଲେ ଘଣ୍ଟା ଦେଇ ପ୍ରାର୍ଥନା କରିବି। 2ଟା ହେଇଗଲା, ମୁଁ କହିଲି ନାଇଁ, ତୁମେ ଦେଖ, ମୁଁ ପଳଉଛି। ମୁଁ ଆର ପିଲାମାନେ ଦେଖିଲେ, ମୁଁ ପଳଉଛି ସାଇକେଲରେ। ଡାକ୍ତରଖାନା ଠିକ୍ ତାନେ ସେଇ ଯୋଉ
ସେତେବେଳେ ଜଙ୍ଗଲ ଥିବ ମେଡିକାଲଟା ନା?
ନାଇଁ, ଜଙ୍ଗଲ ନାଇଁ। ସେଇ ସାମ୍ନାଟା ବାହାରିଲା ଯୋଉ ଇଏରେ Medical front.
ମେଡିକାଲ ଫ୍ରଣ୍ଟ। ସେଠି ଘର ଫର ନାଇଁ ଥିବ ସେତେବେଳେ।
ଏବେ ଗୋଟେ ଗୋଟେ ଦୁଇଟା ଥିଲା।
ପଡ଼ିଆରେ ଥିଲା।
ବାହାରିଛେଁ, ଠିକ୍ ପହଞ୍ଚି ପାରିଛେଁ, ମୋର ପଛା ତ ଗୋଟେ ସେଇ ଜଟ ତାର ଭୁଇଁରେ ବସି ଯାଉଥାଏ, ଚିଁ କରି ଦୌଡ଼େଇ ନେଇଗଲା। ସେଇଠୁ ସାଇକେଲ କେମିତି ଚଲେଇଲି, କି କଲି ଏକାଥରେ ଯାଇକି ସେ ଡମ୍ ସାଇ ପାହାଚ ତଳେ ଯାଇକି ମୋର ହୁସ୍ ଫେରିଲା, କେମିତି ସାଇକେଲ ସିଧା ଯାଏ, କେମିତି କି ଗଲା ଆଉ।
ଭୂତ।
ଭୂତ କି କ'ଣ, ସେ ଶବ ଫବ ବାହାରି
ହଁ, ଶବ ଫବ ସେତେବେଳେ ପକେଇ ପକାଇ ଦଉଥିଲେ।
ଇଏ କରୁଥିଲେ ନା। ଆଉ ସେଠି ସୁନସାନ, ରାତି 2ଟା ବେଳକୁ କେହି ନାହିଁ।
ରାତି 2ରେ ବି ମୁଁ ବି
କିଟା ବୋଲିକିରି ବହୁତ ଇଏ ହେଲି।
ଏଇ କାନକୁଳି ଜଙ୍ଗଲରେ ବି ସେଇଟା ଗୋଟେ ଗୋଟେ ଭୟ ଲାଗେ ଯେ ମୁଁ ରାତି 2ରେ ବି କାନକୁଳି ଜଙ୍ଗଲ ଆସିଛି, ଶୀତ ରାତି 2ଟା ବେଳେ। ଓ ସେ ବାଇକଟାରେ ଧରିକି ଆସିଛେ ନା, ଆଉ ଗୋଟେ ଭୟ ଥାଏ, ଏଇଠି ବାହାରନ୍ତି ଆଉ ଏଇଠି ମର୍ଡର ହେଇଥିବ, ଏଇଠି ଲୋକଟାକୁ ମାରିଥିଲେ, ସେଇଟା ଭାବିଲ ହେଲେ ଗୋଟେ
ନାଇଁ, ମୁଁ ଏବେ ଗଲେ ଏଥର ମୋର ସେଇ ହାତୀ ପାଇଲାଠି ଭୟ ଲାଗେ।
ନାଇଁ, ସେଇ ଜାଗାରେ ହିଁ ହାତୀ ତ ବାହାରନ୍ତି, ଆଉ ମୁଁ ବି ସେଇ ଜାଗାରେ ହିଁ ପାଇଥିଲି ସେଇ ଆସିଲା।
ଦିନ ବେଳା ଗଲେ ବି ଭୟ ଲାଗେ, ମନଟା ଦୁଃଖ ଦୁଃଖ ଟିକେ ଇଏ ଲାଗେ।
ସେଇ ଜାଗାଟା ପାର୍ଟିକୁଲାର, ସେଇଟା ହାତୀ କ୍ରସ୍ କରିବା ଜାଗା।
ରାତି ତ ରାତି, ଦିନ ବେଳା ଗଲେ ବି
ହଁ, ସେଟା ମନରେ ଷ୍ଟାର୍ଟ କରି ମନରେ ହେଇଯାଏ, ଗାଡ଼ି ଥିଲା କି କାଳେ ଆସୁଛି କି।
ଦୁଃଖେ ସୁଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖାହେବ ଏକ ନୂଆ ସକାଳର ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.